ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ବି ଭିଡ଼ିଓକୁ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍ ଆଉ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆଜିର ଖବର, ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସମସ୍ତେ ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ପଡ଼ୋଶୀ ରାଜ୍ୟଗୁଡ଼ିକ ପରେ ଏବେ ଓଡ଼ିଶାରେ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହୋଇଛି। ରାଜ୍ୟରେ ଆଜି 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2 ଜଣଙ୍କ ମଧ୍ୟରୁ ଜଣେ ଜଗତସିଂହପୁର ହୋଇଥିବା ବେଳେ ଆଉ ଜଣେ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡ଼ିଛି। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, 5 ଦିନ ପାଇଁ ମା ଘଟଗାଁ ତାରିଣୀ ପୀଠ ବନ୍ଦ। ସମ୍ଭାବ୍ୟ ଭିଡ଼ ଆଶଙ୍କାରେ ଘଟଗାଁ ତାରିଣୀ ମନ୍ଦିରରେ କଟକଣା ଲାଗୁ କରାଯାଇଛି। ଡିସେମ୍ବର 25, 26, 31, ଜାନୁଆରୀ 1 ଓ 2ରେ ଦର୍ଶନ ବନ୍ଦ ହେବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। 5 ଦିନ ମନ୍ଦିର ବନ୍ଦ ରହିବା ନେଇ ଟ୍ରଷ୍ଟ ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା। ଫେବୃଆରୀ ଦ୍ୱିତୀୟ ହପ୍ତାରୁ ନିର୍ବାଚନ। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ଆବଶ୍ୟକୀୟ ପ୍ରକ୍ରିୟା ଚୂଡ଼ାନ୍ତ ହୋଇସାରିଛି, କେବଳ ତାରିଖ ଘୋଷଣା ବାକି ଅଛି। ଆସନ୍ତା ସପ୍ତାହରେ ରାଜ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି। 27ରୁ 29 ତାରିଖ ଭିତରେ ଏହି ତାରିଖ ଘୋଷଣା ହୋଇପାରେ। ପାଞ୍ଚମ ପର୍ଯ୍ୟାୟରେ ହେବାକୁ ଥିବା ଏହି ମତଦାନ ଫେବୃଆରୀ ଦ୍ୱିତୀୟ ହପ୍ତାରେ ଆରମ୍ଭ ହେବାକୁ ଆପତ୍ତି ସ୍ଥିର ହୋଇଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷା ଲାଗି ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଜାରି ହୋଇଥିବା ନୂତନ ବ୍ୟବସ୍ଥା ଆଧାରରେ ସେମିଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆସନ୍ତା 5 ତାରିଖରୁ ଆରମ୍ଭ ହେବ। ଦଶମ ଶ୍ରେଣୀରେ ପଢ଼ୁଥିବା ରାଜ୍ୟରେ ମୋଟ 5,71,935 ଜଣ ଛାତ୍ରଛାତ୍ରୀ 3093ଟି କେନ୍ଦ୍ରରେ ଏହି ପରୀକ୍ଷା ଦେବେ ବୋଲି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ବୋର୍ଡ଼ ଦେଇଥିବା ସୂଚନା ଅନୁସାରେ ସେମିଟିଭ୍ 1 ପରୀକ୍ଷା ଆସନ୍ତା 5ରୁ 8 ତାରିଖ ଯାଏଁ ଚାଲିବ। 50 ନମ୍ବର ବିଶିଷ୍ଟ ଅବଜେକ୍ଟିଭ ପରୀକ୍ଷା ପ୍ରତ୍ୟହ ଦୁଇଟି ସିଟିଂରେ କରାଯିବ। ପରୀକ୍ଷା ଲାଗି ସମୟ ନିର୍ଘଣ୍ଟ 1 ଘଣ୍ଟା ଧାର୍ଯ୍ୟ କରାଯାଇଛି। ସେହିପରି ଗଣିତ ପାଇଁକା 1 ଘଣ୍ଟା 15 ମିନିଟ୍ ରହିଛି। ପରବର୍ତ୍ତୀ ଖବର, ଗୁଜୁରାଟରେ 33 ଡିସେମ୍ବର ପର୍ଯ୍ୟନ୍ତ ବଢ଼ିଲା ନାଇଟ୍ କର୍ଫ୍ୟୁ। ରାଜ୍ୟରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ସରକାର ନାଇଟ୍ କର୍ଫ୍ୟୁ ଅବଧି ବୃଦ୍ଧି କରିଛନ୍ତି। ସେଠାରେ 33 ଡିସେମ୍ବର ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଦିନ 1ରୁ ଭୋର 5ଟା ପର୍ଯ୍ୟନ୍ତ କଟକଣା ଲାଗିବ। ପରବର୍ତ୍ତୀ ଖବର, ଆରଟିଓରେ ଥିବା ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ନିୟମିତ ହେବେ ଆରଟିଓରେ ଠିକାରେ ଥିବା ଡାଟା ଏଣ୍ଟ୍ରି ଅପରେଟର। ତେବେ ଆଉଟସୋର୍ସିଂରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ନିୟମିତ ହେବେ। ଏନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। 350 କର୍ମଚାରୀ ଏଥିରୁ ଉପକୃତ ହେବେ। ପରବର୍ତ୍ତୀ ଖବର, ଉତ୍ତର କେନ୍ଦ୍ରୀୟ ରେଳପଥ ଅନ୍ତର୍ଗତ ଉତ୍ତରପ୍ରଦେଶର ନୈନି ଷ୍ଟେସନଠାରେ ନିରାପତ୍ତା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟ ପାଇଁ ଭୁବନେଶ୍ୱର ଆନନ୍ଦ ବିହାର ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ଭାୟା ଅନୁଗୁଳ ଓ ଝାରସୁଗୁଡ଼ା 2 ଦିନ ପାଇଁ ବାତିଲ ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିର୍ଚୁଆଲ ପ୍ଲାଟଫର୍ମରେ ବୈଠକ ହେବ ବୋଲି ସୂଚନା ମିଳିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ଆଲୋଚନା ହେଉଛି। ନବୀନ କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ରାଜନୈତିକ ବିଶେଷଜ୍ଞମାନେ କହିଛନ୍ତି। ପରବର୍ତ୍ତୀ ଖବର, ଶୀତରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ଅଭ୍ୟନ୍ତରୀଣ ସବୁଠି ଥରୁଛି କୋହଲା ପାଗ ପବନ। ଆଗାମୀ 2ରୁ 3 ଦିନ ଯାଏଁ ରାଜ୍ୟରେ କିଛି କିଛି ଜିଲ୍ଲାରେ ରାତି ତାପମାତ୍ରା ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ତଳେ ରହିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତାକାଲି ଶୀତ ବଢ଼ିବାକୁ ଥିବାରୁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ କନ୍ଧମାଳ ଜିଲ୍ଲା ରହିଛି। ତେବେ ବାକି ଜିଲ୍ଲାମାନଙ୍କରେ ମଧ୍ୟ ଶୀତ ବଢ଼ିବ। ତେବେ ଶୀତ ଆହୁରି 3ରୁ 4 ଦିନ ଶୀତ ରହିବ ଓଡ଼ିଶାରେ।
ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା ଲେଖାଏଁ ସହାୟତା। ଏଥିପାଇଁ ରାଜ୍ୟ ସରକାର 350 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ଫଳରେ ରାଜ୍ୟର 3 କୋଟି 50 ଲକ୍ଷ ହିତାଧିକାରୀ ଉପକୃତ ହେବେ। କୋଭିଡ ସହାୟତା ନେଇ ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି। 1000 ଟଙ୍କା ଲେଖାଏଁ ମିଳିବ ଜୀବନ ଜୀବିକା ସହାୟତା। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଟଙ୍କା। ବ୍ୟାଙ୍କ ଖାତାକୁ ଟଙ୍କା ଦେବାକୁ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏକ ସପ୍ତାହ ମଧ୍ୟରେ, ଯାହାକି ସପ୍ତାହକ ମଧ୍ୟରେ ରାଶି ଯୋଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ଡକ୍ଟର ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲା, ଥାନାରେ ଅଭିଯୋଗ କଲେ ସୁମିତଙ୍କ ବାପା। ସୁମିତଙ୍କ ବାପା ଅନଲାଇନ୍ ଜରିଆରେ ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ଅଚାନକ ଘର ଭିତରକୁ ଧସେଇ ପଶିଥିଲେ ଉତ୍ତ୍ୟକ୍ତ ମହିଳା। ସୁରକ୍ଷା ଦୃଷ୍ଟିରୁ ଡାକ୍ତର ସୁମିତଙ୍କ ଘର ଓ ଆଖପାଖ ଅଞ୍ଚଳରେ 144 ଧାରା ଜାରି କରିଛନ୍ତି ପ୍ରଶାସନ। ତେବେ ବ୍ରହ୍ମାନଗର ଆରମ୍ଭଠାରୁ ଗୁରୁଦେବ ହସ୍ପିଟାଲ ଯାଏଁ 144 ଧାରା ଜାରି କରିଛନ୍ତି ପ୍ରଶାସନ। ପରବର୍ତ୍ତୀ ଖବର, ପୋଲିସ ମେଟ୍ରୋ ଟ୍ରାନ୍ସପୋର୍ଟ ସଂସ୍ଥାରେ ଖାଲି ଥିବା ଡ୍ରାଇଭର ପଦବୀ ପୂରଣ ଲାଗି ନିଯୁକ୍ତି ପରୀକ୍ଷା, ଯାହାକି ପୋଲିସ ସିଲେକ୍ସନ ବୋର୍ଡ଼ ଦ୍ୱାରା ହୋଇଥିବା ଏହି ପରୀକ୍ଷାରେ 185 ଜଣ ଡ୍ରାଇଭର କୃତକାର୍ଯ୍ୟ ହୋଇଛନ୍ତି। ତେବେ କୃତକାର୍ଯ୍ୟ 175 ଜଣ ପ୍ରାର୍ଥୀଙ୍କୁ ଡିଜି ଅଭୟ ପୋଲିସ ଡ୍ରାଇଭର ଭାବେ ନିଯୁକ୍ତି ଲାଗି ଅନୁମତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 5326 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଦେଶରେ ଆଜି 453 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚରେ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା ଜାନୁଆରୀ 10 ସୁଦ୍ଧା ତୃତୀୟ ତ୍ରୈମାସିକ ପରୀକ୍ଷା ସାରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିର୍ଦ୍ଦେଶ ସମ୍ବଳିତ ଚିଠି କରାଯାଇଛି। ତ୍ରୈମାସିକ ପରୀକ୍ଷା ସାରି ପିଲାଙ୍କ ମାର୍କ ରେକର୍ଡ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଖୁବ୍ ଶୀଘ୍ର ପରିଷଦ ପକ୍ଷରୁ ଏକ ଲିଙ୍କ ପ୍ରଦାନ କରାଯିବ, ଯେଉଁଠି ମାର୍କ ଅପଲୋଡ଼ କରିବେ ସ୍କୁଲ କର୍ତ୍ତୃପକ୍ଷ ବୋଲି ଜଣାପଡ଼ିଛି। ପରିସ୍ଥିତିରେ ପରୀକ୍ଷା ହୋଇ ନପାରିଲେ ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 44,450 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 48,530 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 45,700 ଟଙ୍କା, 50,050 ଟଙ୍କା ରହିଛି। ସେହିପରି ପେଟ୍ରୋଲ ଏବଂ ଡିଜେଲ ଦରରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି ଭୁବନେଶ୍ୱରରେ। ପରବର୍ତ୍ତୀ ଖବର, ଦେଶରେ 200 ଛୁଇଁଲା ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। 12ଟି ରାଜ୍ୟକୁ ବ୍ୟାପିଲାଣି ଓମିକ୍ରନ୍ ଭୂତାଣୁ। ମହାରାଷ୍ଟ୍ର ଓ ଦିଲ୍ଲୀରେ ସର୍ବାଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 200 ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 77 ଜଣ ସୁସ୍ଥ ହୋଇସାରିଲାଣି। ପରବର୍ତ୍ତୀ ଖବର, ଓମିକ୍ରନ୍ ପଜିଟିଭ୍ କେସ୍ର ମୁକାବିଲା ପାଇଁ ବିଏମ୍ସିର ପୂରା ପ୍ରସ୍ତୁତି ରହିଛି। ବିଏମ୍ସି ନିଜର 45ଟି ଆଇସୋଲେସନ୍ ବୋର୍ଡ଼କୁ ପ୍ରସ୍ତୁତ ରଖିଛି। ଏହାଛଡ଼ା ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ବି ବୋର୍ଡ଼ ପ୍ରସ୍ତୁତ ରଖାଯାଇଛି ବୋଲି ବିଏମ୍ସି ଡେପୁଟି କମିଶନର ଶୁଭେନ୍ଦୁ କୁମାର ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ହେବ ଲକଡାଉନ। ବ୍ରିଟେନରେ ଓମିକ୍ରନ୍ ସଂକ୍ରମଣ ଦ୍ରୁତ ବେଗରେ ମାଡ଼ି ଚାଲିଛି। ସେଠାରେ ଦୈନିକ ସଂକ୍ରମଣ 12,133ରେ ପହଞ୍ଚୁଛି। ତେଣୁ କଠୋର ଲକଡାଉନ ଲାଗୁ କରିବା ନେଇ ସୋମବାର ବ୍ରିଟିଶ କ୍ୟାବିନେଟରେ ଆଲୋଚନା ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ 8000 ଟଙ୍କା କ୍ଷୟକ୍ଷତି ଟଙ୍କା। ଯଦି ଆପଣଙ୍କ ଧାନ ବିଲ ବା ପରିବା ଚାଷ ନଷ୍ଟ ହୋଇଛି, ତେବେ ଆପଣଙ୍କୁ ମଧ୍ୟ ସହାୟତା ଟଙ୍କା ମିଳିପାରିବ। ସେଥିପାଇଁ ଆପଣମାନେ ଏବେ ଫର୍ମ ଭରିବା ପାଇଁ ପଡ଼ିବ। ତେବେ ଫର୍ମଟି କିପରି ଭରିବେ? ତେବେ କହି ରଖୁଛି ଯେ ଏହାରି ଭିତରେ ଏବେ ଆପଣଙ୍କର ଏକର ଜମି ବା ଏକର ଠାରୁ କମ୍ ଅଛି, ଯେଉଁ ପରିମାଣରେ ଜମି ଅଛି, ଧାନ ଚାଷ କରିଥିଲେ ଆପଣଙ୍କ ଫସଲ ନଷ୍ଟ ହୋଇଛି, ସେଥିପାଇଁ ଆପଣଙ୍କୁ ସହାୟତା ଟଙ୍କା ମିଳିବ। ତେବେ ଏକରକୁ ଆପଣଙ୍କୁ 8000 ଟଙ୍କା ହିସାବରେ ସେଇ ଅନୁସାରେ ଆପଣଙ୍କୁ ମିଳିବ, 100 ଟଙ୍କାରୁ ନେଇକି 8000 ଟଙ୍କା ଭିତରେ। ତେବେ କହି ରଖୁଛି, ସେ ଫର୍ମ କେମିତି କ'ଣ ଭରିବେ।
ତେବେ ଆପଣମାନଙ୍କୁ ଯେଉଁ କ୍ଷୟକ୍ଷତିର ଫର୍ମ ସହିତ ଆପଣଙ୍କ ବ୍ୟାଙ୍କ ପାସବୁକ୍ର ଜେରକ୍ସ, ଆଧାର କାର୍ଡ଼, ଏଥିସହିତ ଜମିର ଆପଣଙ୍କର ଯେଉଁ ପଟ୍ଟା, ଯେଉଁ ପଟ୍ଟାରେ ଆପଣମାନେ ଚାଷ କରିଥିବେ ସେଇ ପଟ୍ଟା ଜେରକ୍ସ, ଏସବୁ ଚାରୋଟି ଡକୁମେଣ୍ଟର ଜେରକ୍ସ ନେଇକରି ଆପଣଙ୍କୁ ଆର୍ I ଅଫିସରେ ଦେଲେ ଆପଣମାନେ ଟଙ୍କାଟି ପାଇପାରିବେ। ତେବେ ବହୁତ ସାରା ଚାଷୀ ମଧ୍ୟ, ଆଜି ମଧ୍ୟ ବହୁତ ସାରା ଚାଷୀ ମଧ୍ୟ ଆର୍ I ଅଫିସରେ ଯାଇକି ଫର୍ମ ଭରିଛନ୍ତି। ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭରି ନାହାନ୍ତି, ଆପଣମାନଙ୍କୁ ଆଉ ଥରେ ଡକୁମେଣ୍ଟ କହି ରଖୁଛି। ଆପଣଙ୍କର ଆଧାର, ବ୍ୟାଙ୍କ ପାସବୁକ୍, ଆପଣଙ୍କ ଚାଷୀ କ୍ଷୟକ୍ଷତିର ଫର୍ମ, ଆପଣଙ୍କ ଜମିବାଡ଼ିର ପଟ୍ଟା, ଏହି ଚାରୋଟି ଡକୁମେଣ୍ଟକୁ ନେଇକି ଆପଣମାନେ ଆର୍ I ଅଫିସରେ ଦିଅନ୍ତୁ। ତାପରେ ଆପଣଙ୍କର